ନନ୍ଦିଘୋଷ ଟିଭି ଆଗରେ ମୁହଁ ଖୋଲିଲେ ଏସ୍ଆଇ ଚାକିରି ଆଶାୟୀ। ୨୫ ଲକ୍ଷ ଦେଇପାରିଲେନି ବୋଲି ଆଜି ଚାକିରି ପାଇବାରୁ ବଞ୍ଚିତ। ଓପିଆରବି ପକ୍ଷରୁ ହୋଇଥିବା ଘୋଟାଲା ସମ୍ପର୍କରେ ଗୋଟି ଗୋଟି କରି କହିଛନ୍ତି ଚାକିରି ଆଶାୟୀ। ସେପଟେ କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଛି ସାଂଘାତିକ ସୁରାଗ। 300 ଏସ୍ଆଇ ପଦବୀ ବିକ୍ରି ହୋଇସାରିଛି। ବସ୍ରେ ଯାଇଥିବା 114 ଜଣ ଗିରଫ ହେବା ପରେ ଆଉ 186 ଜଣ ଟ୍ରେନ୍ରେ ଯାଇଥିବା ଆଶାୟୀ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ଛାନଭିନ୍। ସେମାନଙ୍କ ତାଲିକା ଧରି ଖୋଜୁଛି କ୍ରାଇମବ୍ରାଞ୍ଚ। ଏପରିକି ସେମାନଙ୍କ ଅରିଜିନାଲ ସାର୍ଟିଫିକେଟ୍ ମଧ୍ୟ ଏବେ ଦଲାଲ ପାଖେ ରହିଯାଇଥିବା ଜାଣିବାକୁ ପାଇଛି ତଦନ୍ତକାରୀ ସଂସ୍ଥା। ସେପଟେ ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ କେସ୍ରେ କ୍ରାଇମବ୍ରାଞ୍ଚକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସିଲିକନ୍ ପଞ୍ଚସଫ୍ଟ କାମ ପାଇବା ନେଇ ସମ୍ପୂର୍ଣ୍ଣ ଭାବେ ଓପିଆରବିକୁ ଜଣାଇଥିଲେ। ଓପିଆରବି ଗୋଚରରେ ସବୁ କିଛି ପରିଚାଳିତ ହେଉଥିଲା। ଏପରିକି ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ତିଆରି କରିସାରିଥିଲା ପଞ୍ଚସଫ୍ଟ। ଆଡମିଟ୍ କାର୍ଡ ପ୍ରସ୍ତୁତ ସହ ଟଙ୍କା ଦେଇଥିବା ଆଶାୟୀଙ୍କ ତାଲିକା ନେଇ ନିଜ ସେଟିଂରେ ଥିବା ପରୀକ୍ଷା ସେଣ୍ଟରରେ କରାଯାଇଥିଲା ବ୍ୟବସ୍ଥା। ସ୍ପେଶାଲ ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ଟେର୍ ପାଇନାହିଁ।
ଏସ୍ଏସ୍ସି ଜାଣିଛି ଇଡିକୋଟି ଗୋଟେ ଥାର୍ଡ଼ ପାର୍ଟି ସଂସ୍ଥା, ସେ ଏକ୍ଜାମ୍ କରୁଛି, ତା ଦ୍ୱାରା ପିଲାଙ୍କର କ'ଣ ଅସୁବିଧା ହେଉଛି ପିଲାମାନେ ବି ଫିଡ଼ବ୍ୟାକ୍ ଦେଉଛନ୍ତି। କିନ୍ତୁ ତାପରେ ବି ଏସ୍ଏସ୍ସି କହୁଛି ଯେ ନା, ସେ ଠିକ୍ କରୁଛି। ତାମାନେ ଏସ୍ଏସ୍ସିର କିଛି ରହୁଛି, ତା ଏସ୍ଏସ୍ସି କିଛି କିଛି ମିଳୁଛି, ଗଭର୍ଣ୍ଣମେଣ୍ଟକୁ ଫଣ୍ଡିଙ୍ଗ ମିଳୁଛି, ଯାହା ବି ହଉ। ତ ତା ଭିତରେ କେଉଁମାନେ ବଳି ପଡ଼ି ଯାଉଛନ୍ତି? ପିଲାମାନେ, ଯେଉଁମାନେ ଆଶାୟୀ ଏକ୍ଜାମ୍ ଦେବା ପାଇଁ ଏତେ ଦୂରରୁ ପିଲା ଆସୁଛନ୍ତି, ପଢ଼ୁଛନ୍ତି, ଏତେ ବର୍ଷ ବର୍ଷ ପରିଶ୍ରମ କରୁଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ।
ପରିଶ୍ରମ ତ କରି ଚାଲିଛୁ, ପରିଶ୍ରମ ଫଳ ଯେଉଁ ବାଟେ ହିଁ ପ୍ରଭୁ ଦେବେ, ଆଜି ନାହିଁ କାଲି କିନ୍ତୁ ମିଳିବ। କିନ୍ତୁ ଏତିକି ଟିକେ କଷ୍ଟ ଲାଗୁଛି ଯେ ପାଠ ପଢ଼ିକି ଏତେ ପରିଶ୍ରମ କରୁଛୁ, ଏତିକି 8 ଘଣ୍ଟା 9 ଘଣ୍ଟା ପଢ଼ୁଛୁ, ରାତିରେ ଯାଇକି ରୁମ୍ରେ ପଢ଼ୁଛୁ, ନିଜେ ରୋଷେଇ କରିକି ଖାଉଛୁ, ପାର୍ଟ ଟାଇମ୍ ଜବ୍ ମଧ୍ୟ କରୁଛୁ, ଘର ପଇସା ବେଶୀ ବି ଆଣିପାରୁନୁ, କିନ୍ତୁ ତଥାପି ଚାକିରି ହେଇପାରୁନି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏଇଟା ବହୁତ କଷ୍ଟ ଲାଗୁଛି ଆମକୁ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ିଛନ୍ତି। ମାନସ, କିଭଳି ଭାବେ ଆଶାୟୀ ଦୁଃଖ ପ୍ରକାଶ କରୁଛନ୍ତି, ଯେଉଁମାନେ ଟଙ୍କା ଦେଇପାରୁନାହାନ୍ତି କିନ୍ତୁ କହୁଛନ୍ତି ପରିଶ୍ରମ କରିଛନ୍ତି। ଆଉ ଗୋଟେ ପଟେ ଶଙ୍କର ପୃଷ୍ଟିର ଦେଖା ନାହିଁ, ଯିଏ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିଲା। କିନ୍ତୁ ଏଇ ଯେଉଁ ଆଶାୟୀଙ୍କ କଥା ଶୁଣି ଲାଗୁଛି ଓପିଆରବି ଯେଭଳି ଭାବେ ନିଜ ପଲ୍ଲା ଝାଡ଼ି ଦେଇଥିଲା, ସେ କିଭଳି ଭାବେ ସମ୍ପୃକ୍ତ ଅଛି ପୁରା ଘଟଣାରେ, ଯିଏ ଖସିଯିବାକୁ ଚାହୁଁଥିଲା?
ଗାୟତ୍ରୀ, ଦେଖନ୍ତୁ, ଏ ଘଟଣାରେ ଯଦି ଆମେ ଦେଖିବା, ଯଦିଓ 114 ଜଣ ଆଶାୟୀ ବର୍ତ୍ତମାନ ଧରା ପଡ଼ିଛନ୍ତି, କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନରେ ଜାଣିବାକୁ ପାଇଛି ଯେ ସମ୍ପୂର୍ଣ୍ଣ ରୂପେ 300 ପିଲା ଏ ପୋଷ୍ଟ ପାଇଁ ଟଙ୍କା ଦେଇଥିଲେ। ଏବଂ ଯେତେବେଳେ ଏମିତି ଗୋଟିଏ ଘଟଣା ଘଟିଲା, ସେତେବେଳେ ପାଖାପାଖି 186 ଜଣ ଯୁବକ ଯେଉଁମାନେ ଟ୍ରେନ୍ରେ ସେ ଜାଗାକୁ ଯାଇଥିଲେ, ପୂର୍ବରୁ ବସ୍ରେ ଯାଇଥିଲେ, ସେମାନେ ସେ ଜାଗାରୁ ଫେରାର ହେଇଗଲେ। ତେବେ ଏହାରି ଭିତରେ ଆମେ ଆଜି ଆଉ କିଛି ଆଶାୟୀ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ଏସ୍ଆଇ ପରୀକ୍ଷା ଦେବାକୁ ଯୋଗ୍ୟ ଥିଲେ, ପ୍ରିପେୟାର ହେଉଥିଲେ, ଅନେକ ସମୟରେ ପାଖାପାଖି 18 ଘଣ୍ଟା ଧରି ସେମାନେ ପାଠ ପଢ଼ୁଥିଲେ, ଆମେ ଆଜି ସେମାନଙ୍କୁ ଭେଟିଥିଲୁ ଏବଂ ସେମାନଙ୍କର କହିବାର କଥା ହେଲା ଯେ ତାଙ୍କୁ ମଧ୍ୟ ଦଲାଲ ଯୋଗାଯୋଗ କରିଥିଲା, ତାଙ୍କୁ ମଧ୍ୟ ଦଲାଲ କହିଥିଲା ଯେ ଯଦି ତୁମେ 25 ଲକ୍ଷ ଟଙ୍କା ଦେବ, ତମେ ମଧ୍ୟ ଏସ୍ଆଇ ଚାକିରି ପାଇବ। କିନ୍ତୁ ଦୁଃଖର ସହିତ ସେ ପିଲାମାନେ ଆଜି ନନ୍ଦିଘୋଷ କ୍ୟାମେରା ଆଗରେ ତାଙ୍କର ଦୁଃଖ ବଖାଣିଥିଲେ ଏବଂ ତାଙ୍କର କହିବାର ଥିଲା, ଯିଏ ପ୍ରତିକ୍ରିୟା ରଖୁଥିଲେ ତାଙ୍କ ଭିତରୁ ଜଣେ ଉବେର ରାଇଡ୍ କରୁଛନ୍ତି, ରାତି ସମୟରେ ସେ ଉବେର ରାଇଡ଼ିଂ କରୁଛନ୍ତି, ଦିନ ସମୟରେ ସେ ପାଠ ପଢ଼ୁଛନ୍ତି ଏବଂ ଯେଉଁ ବଳକା ସମୟ କିଛି ରହିଲା ସେ ଫିଜିକାଲ ଟ୍ରେନିଂ ନେଉଛନ୍ତି କିଭଳି ଭାବରେ ସେ ପୋଲିସ ଚାକିରି ପାଇବେ। ଏବଂ ଯେତେବେଳେ ସେ ଦୁଃଖ ବୟାନ କରୁଥିଲେ, ତାଙ୍କର କହିବାର ଥିଲା ଯେ ବୋଧହୁଏ ସେ କୌଣସି କ୍ଷେତ୍ରରେ ଅନଲକି, ତାଙ୍କ ପରିବାର ପାଖରେ ସେତିକି ଟଙ୍କା ନାହିଁ, ନଚେତ୍ ଯେଉଁମାନେ ଅଯୋଗ୍ୟ, ଯେଉଁମାନେ ଅପାରଗ, ଯେଉଁମାନେ ବଡ଼ ବାପାଙ୍କ ପୁଅ, ସେମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନେ ଆଶାୟୀ ଅଛନ୍ତି, ସେମାନେ ଚାକିରି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି, ଏପରିକି ଫିଜିକାଲ ଟ୍ରେନିଂ ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି। କିନ୍ତୁ ଯେଉଁମାନଙ୍କ ପାଖରେ ଦକ୍ଷତା ଥାଇ ମଧ୍ୟ ତାଙ୍କ ପାଖରେ ମୁନାଫା ଦେବାକୁ ବା ଟଙ୍କା ନାହିଁ, ତାଙ୍କ ପରିବାରର ସେତିକି ସମ୍ବଳ ନାହିଁ, ସେମାନେ ଏଭଳି ଭାବରେ ସଂଘର୍ଷ କରୁଛନ୍ତି। କେବଳ ଜଣେ ଅଧେ ନୁହେଁ, ପାଖାପାଖି 500ରୁ ଉର୍ଦ୍ଧ୍ୱ ପିଲା ଏଭଳି ସଫର ହେଇଛନ୍ତି। ଏବଂ ଆଜି ଯେତେବେଳେ ଆମେ ସେ ଆସ୍ପିରାଣ୍ଟ ମାନଙ୍କୁ ଭେଟିଥିଲୁ, ତାଙ୍କର କହିବାର କଥା ଥିଲା ଯେ ଏଭଳି କିଛି ଦଲାଲ ବର୍ତ୍ତମାନ ମଧ୍ୟ ସକ୍ରିୟ ଅଛନ୍ତି। ପୂର୍ବରୁ ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ, ଆଡ଼ଭାନ୍ସ ଆକାରରେ ତାଙ୍କୁ 10 ଲକ୍ଷ ଟଙ୍କା ଦେବାକୁ କହୁଥିଲେ ଏବଂ ଏ କ୍ଷେତ୍ରରେ ସଫଳ ହେବା ପରେ ବକେୟା 15 ଲକ୍ଷ ଟଙ୍କା ଦେଇଥାନ୍ତେ। ତେଣୁ ଏ ଯେଉଁ ପୁରା କ୍ରାଇମ୍ ସିଣ୍ଡିକେଟ୍ ଚାଲିଛି, ଏଥିରେ ଅନେକ ଦଲାଲ ସାମିଲ ଅଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା 5ରୁ 6 ଜଣ ଦଲାଲକୁ ଯେତେବେଳେ ସ୍କାନରକୁ ନିଆଯାଇଛି, ତାଙ୍କର ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି, ତାଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚର ଯେଉଁ ସ୍ପେଶାଲ ଟିମ୍ ଅଛି ସେ ଝାଡ଼ଖଣ୍ଡ ଓ ବିହାରରେ ଚଢ଼ାଉ କରିଛି ଏବଂ ଏ ଚଢ଼ାଉ ଭିତରେ ଅନେକ ଗୋପନୀୟ ତଥ୍ୟ ସାମ୍ନାକୁ ଆସିଛି। ଶଙ୍କର ପୃଷ୍ଟିର ବିରୋଧରେ ଲୁକଆଉଟ୍ ନୋଟିସ୍ ଜାରି ହେଇଛି। ଲୁକଆଉଟ୍ ସର୍କୁଲାର ଜାରି ହେବା ପରେ ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଥିଲା ସେ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି ଏବଂ ଲୁକଆଉଟ୍ ସର୍କୁଲାର ମୁତାବକ ସେ ଦେଶ ଛାଡ଼ିକି ବାହାରକୁ ଯାଇପାରିବ ନାହିଁ ଏବଂ ଦେଶ ଛାଡ଼ିକି ବାହାରକୁ ଯିବା ପୂର୍ବରୁ ତଦନ୍ତକାରୀ ସଂସ୍ଥାର ଅନୁମତି ନେବାକୁ ପଡ଼ିବ। କିନ୍ତୁ ଏହାରି ଭିତରେ ଆହୁରି ଗୋଟିଏ କଥା ଯେ ତଦନ୍ତକାରୀ ସଂସ୍ଥା ପାଖରେ ସିନା ଇଏ ମୁଖ୍ୟ ଅଭିଯୁକ୍ତ ପହଞ୍ଚିଲେ ତା ପରବର୍ତ୍ତୀ କ୍ଷେତ୍ର ତାର ଦେଖାଯିବ, କିନ୍ତୁ ବର୍ତ୍ତମାନ ତା ପାଖରେ ପହଞ୍ଚିବାରେ କ୍ରାଇମବ୍ରାଞ୍ଚ ସଫଳ ହେଇନି, ଯଦିଓ ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି। ଏବଂ ଆହୁରି ଗୋଟିଏ କଥା ହେଉଛି ଯେ ଓପିଆରବି, ଯାହା ଆପଣ କହୁଥିଲେ ଯେ ସମ୍ପୂର୍ଣ୍ଣ ରୂପେ ଗୋଟିଏ ପ୍ରେସ୍ ରିଲିଜ୍ ଜରିଆରେ ଓପିଆରବି ତାର ଦୋଷ ଛଡ଼େଇ ଦେଇଛି, କିନ୍ତୁ ଯେଉଁମାନେ ବି ରହିଛନ୍ତି ଆଶାୟୀ ସେମାନଙ୍କର କହିବାର କଥା ହେଉଛି ଯଦିଓ କୌଣସି ସଂସ୍ଥା ପରୀକ୍ଷା କଣ୍ଡକ୍ଟ କରୁଥିଲା ତେବେ ସବୁର ତଦାରଖ ଦାୟିତ୍ୱ ଥିଲା ଓପିଆରବିର, କିନ୍ତୁ ଓପିଆରବି ସଠିକ ଭାବରେ ଲୋକବଳ ନଥିବାର ଗୋଟିଏ କାରଣ ଦର୍ଶାଇ ଦେଇ ଇଏ ପୁରା ଘଟଣାରୁ ଖସି ଯାଇଥିଲା। ତେଣୁ ଏଥିରେ କିଛି ନିରୀହ ପିଲା ରହିଛନ୍ତି ଯେଉଁମାନଙ୍କର ଜୀବନ ସହିତ ଖେଳାଯାଇଛି, ଯେଉଁମାନଙ୍କର ବର୍ଷ ବର୍ଷ ବର୍ବାଦ କରାଯାଇଛି। ତେଣୁ ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ଏ ଘଟଣାରେ ଯିଏ ସାମିଲ ଅଛନ୍ତି ତାଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନେ ଦାବି କରିଛନ୍ତି। ଗାୟତ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ। ଆପଣ ଶୁଣୁଥିଲେ, ଯେଉଁମାନେ ଆଶାୟୀ ଥିଲେ ସେମାନେ କହୁଛନ୍ତି ସେମାନେ ଟଙ୍କା ଦେଇପାରିଲେନି। ଯଦି ତାଙ୍କ ପାଖରେ ଟଙ୍କା ଥାନ୍ତା ସେମାନେ ମଧ୍ୟ ତାଙ୍କୁ ସୁଯୋଗ ମିଳିଥାନ୍ତା, ସେମାନେ ମଧ୍ୟ ଯେଉଁଭଳି ଭାବେ ପିଲାଙ୍କ ସହିତ ଡିଲ୍ ହେଇଛି ଚାକିରି ଦେବା ପାଇଁ ତାଙ୍କ ସହିତ ମଧ୍ୟ ସେମିତି କଥାବାର୍ତ୍ତା କରାଯାଇଥାନ୍ତା। କିନ୍ତୁ ପୁରା ଘଟଣା କ'ଣ ଥିଲା, କିଭଳି ଭାବେ ଡିଲ୍ କରାଯାଉଥିଲା, ସବୁ କଥା ସେମାନେ କହିଛନ୍ତି। ଆଶାୟୀ ଯେଉଁମାନେ ପରିଶ୍ରମ କରିଛନ୍ତି, ଯେଉଁମାନେ ମେରିଟ୍ ବଳରେ ସେମାନେ ଚାହୁଁଥିଲେ ତାଙ୍କୁ ଚାକିରିଟିଏ ମିଳିବ, ବିଭିନ୍ନ ପ୍ରକାର ପରିଶ୍ରମ ସହିତ ଆଶା ରହିଥିଲା କି ଚାକିରି ମିଳିବ, କିନ୍ତୁ ସେମାନେ ହଟି ଯାଇଛନ୍ତି ଯେହେତୁ ତାଙ୍କ ପାଖରେ ଟଙ୍କା ନାହିଁ। ପୁରା ଘଟଣା କ'ଣ ଥିଲା, କିଭଳି ଭାବେ ସମସ୍ତେ ଲିଙ୍କରେ ଅଛନ୍ତି ସେ ସମ୍ପର୍କରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।